ଚାଷ ଜମି ସବୁ ଶୁଖିଲା ପଡ଼ିଛି। ବର୍ଷା ଅଭାବରୁ ଚାଷ କାମ ବି ଆଗେଇ ପାରୁନି। ଯଦି ବର୍ଷା ନହେଲା, ତେବେ ତଳି ବି ମରିଯିବ। ତା ସହ ବିଲରେ ଗାଈ ଗୋରୁ ଗୋଚର କଲେଣି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଚରପଡ଼ା ପଞ୍ଚାୟତ ଚାଷ ଜମିର। କେବଳ ଚରପଡ଼ା ନୁହେଁ, ରାଜକନିକା ବ୍ଲକର 29ଟି ପଞ୍ଚାୟତରେ ଏବେ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଅନ୍ୟପଟେ ରାଜକନିକା ବ୍ଲକରେ ଥିବା 7ଟି ମେଗା ଜଳସେଚନ ପ୍ରକଳ୍ପ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇ ପଡ଼ି ରହିଛି। ଫଳରେ ଜମିକୁ ପାଣି ମାଡ଼ିପାରୁନାହିଁ। ତେବେ 2 ଦିନରେ ଲଘୁଚାପ ପ୍ରଭାବରେ ବର୍ଷା ହୋଇଥିଲେ ମଧ୍ୟ ଏହା ଚାଷ ପାଇଁ ଯଥେଷ୍ଟ ନୁହେଁ।
କୌଣସି ଜାଗାରେ ଆମର ଜଳସେଚନ ସୁବିଧା ନାହିଁ। ନାଳ ଜର ଶୁଖିଲା, ବର୍ଷା ଏପର୍ଯ୍ୟନ୍ତ ହୋଇନାହିଁ। ଚାଷ ଜମି ନିଶ୍ଚିତ ଭାବରେ ମରୁଡ଼ି ହେବ ବୋଲି ଆମେ ଏ ସାଥେ ଆଶଙ୍କାରେ ଚିନ୍ତାରେ ବସି ରହିଛୁ। ଆମେ ଆଜ୍ଞା, ଆମେ ଏପର୍ଯ୍ୟନ୍ତ ସରକାରଙ୍କଠୁ ଆମେ ଦାବି ଚାହୁଁଛୁ ଜଳସେଚନର ସୁବିଧା ହେଉ, ଆମର ଏ ପଞ୍ଚାୟତ ବା ଏ ବ୍ଲକର ସମସ୍ତ ପ୍ରକାର ମରୁଡ଼ି ଘୋଷଣା କରାଯାଉ।
ଆମର ନବନିର୍ମାଣ କୃଷକ ସଂଘ ପକ୍ଷରୁ ଇଏ କନିକା ବ୍ଲକକୁ ମରୁଡ଼ି ଘୋଷଣା କରିବା ସହିତ ଜଳସେଚନ ସୁବିଧା, କେନାଲ ଯୋଗାଇ ଦିଆଯାଉ। ଦ୍ୱିତୀୟତଃ ଗୋଟେ କଥା, ଯେଉଁମାନେ ଭାଗଦାରୀ ଚାଷୀ ସେମାନଙ୍କୁ ସମବାୟ ସମିତିରେ ଋଣ ଦେବାର ବ୍ୟବସ୍ଥା କରାଯାଉ।
Lift irrigation related, boring related problem ଥାଇପାରେ ବା ଲିଫ୍ଟ ମୋଟର ରିଲେଟେଡ୍ ପ୍ରୋବ୍ଲେମ୍ ଥାଇପାରେ। ସେ ସବୁ ଜାଗାରେ ଆମେ ଯେତେବେଳେ ଇନଫର୍ମେସନ୍ ମିଳୁଛି ବା ସର୍ଭେରୁ ଆସୁଛି, ଇମିଡ଼ିଏଟଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର LI କୁ और ସେସୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଦୁଇ ଜଣକୁ to take up the repair work immediately and ensure କରିବେ that they become functional.
ସେପଟେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ବିଭିନ୍ନ ସ୍ଥାନରେ ମାଟି ଫାଟି ଆଁ କଲାଣି। ସ୍ୱଳ୍ପ ବର୍ଷା ହୋଇଥିଲେ ବି ଏଥିରେ ଚାଷ କାମ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ପୋଖରୀ କିମ୍ବା ନାଳକୁ ବାନ୍ଧି ପମ୍ପ ସାହାଯ୍ୟରେ ନିଜ ବିଲକୁ ପାଣି ପହଞ୍ଚାଇ ଚାଷ କରୁଛନ୍ତି ଚାଷୀ। ଯଦି ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ନ ହୁଏ, ତେବେ ମରୁଡ଼ି ଦେଖାଦେବ ବୋଲି ଆଶଙ୍କା କରୁଛନ୍ତି ଚାଷୀ।
ଏବେ ବର୍ଷାର ତ ଅଭାବ ଅଛେ। ଯାହାର ଯଦି ନିଜର ସୁବିଧା ଅଛେ, ନାଲାନୁ ଖର୍ଚ୍ଚ କରିକିରି ଯଦି ଡିଜେଲର ପାଣି ଉଠେଇକିରି ଯେନ୍ଟା କାମ ଟିକେ ଚାଲୁଛେ, ଆଉ ନହେଲେ ଗାଁଟି ଯାକର କିଛି ନାହିଁ। ମାତ୍ର କେନେ 5 ଏକର, କେନେ 4 ଏକର, 3 ଏକର, ଏତ୍କି ମ୍ୟାକ୍ସିମମ୍ 15-20 ଏକର ପାଣି ଦେଇକିରି ରୁଆ କାମ ହେଇଛେ। ବିହିଡ଼ା କି ବିହିଡ଼ା ଜମିରେ ପାଣି ନାହିଁ।
ବର୍ଷା ହେବାର୍ ନି, ଚାଷ ଏନ୍ତା ରହିଯାଇଛେ, ଧାନ ବି ଆଙ୍କରବାର୍ ନି, ବର୍ଷା ବର୍ଷି ହେବାର୍ ନି କିଛି, ଆଉ ଫଲା ରୁଆ ବି ହେଇନି ପାରବାର୍। ଆଉ ଯେନ୍ ସଜେ ଜ୍ୟୋତି ଚାଷ ସଜେ ଅଛେ ନା, ଚାଷ ବାସ ନି କରବାର୍ କିଛି ବି ଅନା ହେଇଛେ, ଲୋନ୍ ବି କେନ୍ତା ସୁଝମୁ ସେଟା ବି ଭାରି ପ୍ରୋବ୍ଲେମ୍ ହେ।
ଗତ ବର୍ଷ ତୁଳନାରେ ଯାହା ଏ ବର୍ଷ ବହୁତ କମ୍ ବର୍ଷା ପାଇଛି, ଆଉ ଚାଷବାସ ବି ଆଗ ଗତ ବର୍ଷ ଅପେକ୍ଷା ଏ ବର୍ଷର ପ୍ରୋଗ୍ରେସ୍ ବହୁତ କମିଯାଇଛି। ରୁଆ ବିଡ଼ା ବହୁତ ସ୍ଲୋ ପ୍ରୋଗ୍ରେସ୍ କରୁଛି। ଯେଉଁ ବି ବର୍ଷା ହେଉଛି, ଜାଗା ଜାଗାରେ ବର୍ଷା ହେଉଛି, ସବୁ ଜାଗାରେ ବର୍ଷା ହେଉନି। ଯେଉଁ ଜାଗାରେ ବର୍ଷା ହେଉଛି ସେ ଜାଗାରେ ସେମାନେ ଚାଷବାସ ବି କରୁଛନ୍ତି, କିନ୍ତୁ ଅଧିକାଂଶ ଜାଗାରେ ବର୍ଷାର ପରିମାଣ ବହୁତ କମ୍ ଅଛି।
ଆଳିରୁ ବନମାଳୀ ସାହୁ ଓ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, OTV।